ଭାଇନା କୂଅରେ ପଇଲା ଝାଞ୍ଜ ସେହୁ ଝାଞ୍ଜ ଆଏ ଆଏ ଆଏ। ଏକା ଘରକେରେ 20 ବାଞ୍ଛ କିଏ ବୋଳି ଦେବ ସଞ୍ଜ ସେହୁ ସଞ୍ଜ ଆଏ ଆଏ ଆଏ।
ଆପଣମାନଙ୍କର ବାପାରେ କବି କହିବାକୁ ଗଲେ ଯାହା ମନ ଯେପରି କର୍ମ ଅନୁସାରେ ପ୍ରଭୁ ଫଳ ଦେଲା।
ବାସ୍।
ସେଦିନ ଆପଣମାନଙ୍କର ସାଗର ମନ୍ଥନରେ ବିଷ ପିଇଦେଲେ ଭଗବାନ ଶିବ।
କେଶବ କମଳା ଶିବ କାହିଁ ପିଇଥିଲେ ଜାଣିଛନ୍ତି?
ଶଙ୍କର ଭଗବାନ ସେଦିନ ବିଷ ଦେଲେ କିଏ? ନାରାୟଣ।
ନାରାୟଣ ଚାଲନ୍ତୁ।
ଦେଲେ ବୋଲି ଆପଣମାନଙ୍କର ଯୁଗେ ଯୁଗେ ଭଗବାନଙ୍କୁ ବିଷ ପିଇବାକୁ ପଡିଲା।
ହଁ। ବାସ୍।
ତେଣୁ ଆଜ୍ଞା, ଯିଏ ଦାନ କରୁଛେ ତାର ଫଳ ତ ନିଶ୍ଚିତ ମିଳିବ।
ନିଶ୍ଚୟ ମିଳିବ।
ଯେଉଁ ବାପା ମାନେ ଦାନ କରୁଛନ୍ତି, ମୋ ପ୍ରଭୁ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ଜଣେ କହ, ଜଣେ ପାଳି ପଡ, ଜଣେ ଇଆଡ଼େ ରହ।
ହଁ।
ଦି ଜଣ ଯାକ ହଁ ହଁ କଲେ ଗୋଟେ
ନାଇଁ, ଜଣେ ଜଣେ।
ଯୋଡ଼େ ମାଇକ୍ ଧରିକି ତମେ ଦି ଜଣ କହିବ, ଜଣେ ରହୁନ।
ସାର୍ ଜଣେ।
ବାପାରେ।
ହଁ।
ତେଣୁ ଆପଣ ମାନଙ୍କର କବି କହିବାକୁ ଗଲେ ମୋ ପ୍ରଭୁ ଆଜି ମଙ୍ଗଳ ବିଧାନ କରି ଚାଲିବା ପଥ କୁସୁମିତ କରନ୍ତୁ।
ବାସେ।
ସର୍ବେ ବୋଲ ଆନନ୍ଦ ଗବାର।
ହରି ହରି ବୋଲ।
କାନ୍ଦୁଛି ସେଦିନ ଆପଣ ମାନଙ୍କର ବାତ୍ସଲ୍ୟମୟୀ କରୁଣାମୟୀ ଜଗତ ଜନନୀ ମା।
ମା।
ମାର ସ୍ନେହ, ମାର ଆଦର କହିଦେଲେ ମା ଭଳିଆ କିଏ ହବ?
ହଁ। କିଏ ହବ?
ଏ ମୋର ଜ୍ଞାନୀ ବାପା ମାନେ, ମୋର ଭାଇ ମା, ଯୋଉ ମାର ଋଣ ଆମେ ସୁଝି ପାରିବା ନା। ଆଜ୍ଞା, ମା ଋଣ ସୁଝିଲା ଭଳି ଆପଣ ମାନଙ୍କର କାହାରି ପାଖରେ ବାପାରେ ସକ୍ଷମ ନାହିଁ।
ନା।
କାହିଁକି କହିଲି?
କାହିଁ କହିଲ?
କଲା ପିତା ମାତା ଠାରୁ ବଡ ଇଏ ନାହିଁ ଯେ ସଂସାରେ।
ବାସେ। ବଡ଼ ନାହିଁ କେ
ଆରେ ଧନ୍ୟ ସେ ଯେ ଦିଏ ମନ ତାଙ୍କରି ଆପଣ ମାନଙ୍କର ସୁନ୍ଦର କଥା କବି କହିଦେଲେ, ପିତା ମାତା ଠାରୁ ବଡ ନାହିଁ କେ ସଂସାର।
ସଂସାରେ।
ସଂସାର ଭିତରେ ବାପା ମାଙ୍କଠୁ ବଡ ଦେବତା ଆଉ ନାହିଁ।
ନା।
ଆଜି ମା ଚାଲି ଯାଇଛି, ମା ଅନ୍ତର କଥା ଜାଣିବ।
ହଁ।
ଝିଅମାନେ ଆସିଛନ୍ତି, ଯଦି ମା ଥିବ ଆଜ୍ଞା, ବାପା ଘର ଝିଅ ଗେଲ ବସର।
ଗେଲ ସରତା।
ଶାଶୁ ଯଦି ବଞ୍ଚିଛନ୍ତି, ବୋହୂମାନେ ଗେଲ ବସର।
ବସର।
ଶାଶୁ ଯୋଉଦିନ ମରିଯିବ, ମା ଯୋଉଦିନ ମରିଯିବ,
ସେଦିନ ସଇଲା ସଂସାର।
ସେଦିନ ପିଲାମାନଙ୍କର ବଡ ଦୁଃଖ।
ହଁ।
ତେଣୁ ଆଜିର ପିଲାମାନେ ମାକୁ ତ ଆଉ ମା କହିବେନି, ବାପାକୁ ଆଉ ବାପା କହିଲେନି।
ନା ମମି। ଡାଡ।
କାହିଁକି?
କାହିଁକି?
କଲା ସର୍ବେ ହେବେ ଏକାକାର, ଇଏ ନ ରଖିବେ ବେଦ ବିଦ୍ୟା ବିଚାର।
ବାସ ବାସେ। ବହୁଳ
ଅତି ମିଥିଆବାଦୀ ହେବେ
ନର ବହୁଳ ଡାଲା ଲା ଲା ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଲା।
ତମ ମୁହଁଟାକୁ ତ ମାଇକ୍ ରହିଲା ମୋର ସେଠି ମୁଁ କୋଉ ପୋକ କମିଲେଣି ଆଡ଼ିକି ଆସ, ତମ ଭୁଲ ଭାଲ ସବୁ ହେଇଯିବ। ତେଣୁ ଆପଣ ମାନଙ୍କର କବି କହିଦେଲେ ଇଏ ସାପଣ ମାନଙ୍କର
ପ୍ରକୃତରେ କ୍ୟାମେରା ସେପଟେ, ତମେ ସେଇପଟେ ମୁହଁ କର, କିଛି ଚିନ୍ତା ନାହିଁ, ମୁଁ ଶୁଣିବି।
ହେ ମୋର ଜ୍ଞାନୀ ବାବା ମାନେ, କଥାଟା ସେଇଆ ନା? କଲା ସର୍ବେ ହେବେ ଏକାକାର, ଇଏ ନ ରଖିବେ ବେଦ ବିଦ୍ୟା ବିଚାର।
ବହୁଳ ଲୋ।
ଅତି ମିଥିଆବାଦୀ ହେବେ
ନର ବହୁଳ ଲୋ ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଲା। ଅରୁଆ ସାଙ୍ଗକୁ ଡାଲି ତୁ ଗାଲ ହେଲେ ତୁ ଫେୟାଲ ବିଲି ବଉଳ ଲୋ, ମୁଁ ଆଇନା ତୁ ମୋଟି କିଲି ବଉଳ ଲୋ ଡାଲା ଲା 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 ଲା।
ଏକା ଏକା ବଉଳ ଲୋ। ଲା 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 ଲା।
ତମ ଟିକେ ଲାଜ ସରମ ଲାଗୁନି?
ସାରେ, ମୋ ଛାତି, ମୋ ପେଟ ରହିବନି, ଛାତି ରହିବନି। ତମେ ଯୋଉ ସ୍ୱର ପକେଇବ, ସେଇ ସ୍ୱରରେ ମୁଁ ଗୀତ ମ୍ୟାଚ୍ କରିବି।
କଣ କହୁଛ? ମାଳିକାରେ ଅଚ୍ୟୁତାନନ୍ଦ ମହାପ୍ରଭୁ କହିବାକୁ ଗଲେ ଆଜ୍ଞା, ସର୍ବେ ହେବେ ଏକାକାର, ନ ରଖିବେ ବେଦ ବିଦ୍ୟା ବିଚାର। ଆପଣ ମାନଙ୍କର କେହି କାର ଧର୍ମ ରଖିଲେନି ଆଜ୍ଞା, ଜାତି ଧର୍ମ କୂଳ ଧର୍ମ ରହିବ। ହେ ବରଣ୍ୟ ଗୁଣଗ୍ରାହୀ ବିବେକ ମହୋଦୟ ମାନେ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଆପଣ ମାନଙ୍କର କହିଲେ
କଣ?
ବାବା, ସର୍ବେ ହୋଇବେ ଏକାକାର, ଇଏ ନଥିବ ବେଦର ବିଚାର।
ନଥିବ ବେଦର ବିଚାର, ନଥିବ ବେଦର ବିଚାର।
ତେଣୁ ହୋଇବେ ଅଳ୍ପାୟୁଷ, ପାପେ
ସକଳେ ଯିବେ ନାଶ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। କିଏ ତୁମେ ପ୍ରିୟ ଆସିଲ ଗୋ କୁହ ଏ ମା, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ମୋର ଛୋଟ ଭାଇ ଥିଲା ସାଥିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥି, ସେଦିନ ଚାନ୍ଦିନୀ ରାତିରେ। କହିଛି ନା, ଯାହା ପକେଇବ।
ମୁଁ ଓଡ଼ିଆ ଭାଗବତ ପଢିଲି, ତମେ ସେଦିନ ଚାନ୍ଦିନୀ ରାତି ଗୀତ ପଢୁଛ।
ସାରେ, ଯାହା ପକେଇବ ପରା ସ୍ୱର।
ସର୍ବେ ହୋଇବେ ଏକାକାର, ନ ରଖିବେ ବେଦ ବିଦ୍ୟା ବିଚାର।
ବାସ୍।
ମାଳିକାରେ ଅଚ୍ୟୁତ କହିଲା ବେଳେ ଜଗନ୍ନାଥ ଦାସ କହିଲେ, ସର୍ବେ ହେବେ ଏକାକାର, ନ ରଖିବେ
ବେଦ ବିଚାର ମାନ। ବେଦ ବିଚାର।
ଏ।